ନମସ୍କାର ବନ୍ଧୁଗଣ, 29 ମାର୍ଚ୍ଚ 2025 ପୌଷ ଅମାବାସ୍ୟା ଶନିବାର ଦିନ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହା ସହ ଶନିଦେବଙ୍କର ଗୋଚର ବା ଶୁଭ ଚଳନ ମଧ୍ୟ ହେବ। ବର୍ତ୍ତମାନ ଶନିଦେବ କୁମ୍ଭ ରାଶିରେ ଅଛନ୍ତି। 29 ମାର୍ଚ୍ଚରେ ମୀନ ରାଶିକୁ ପ୍ରବେଶ କରିବେ। ଶନିଙ୍କର ରାଶି ପରିବର୍ତ୍ତନ ଏବଂ ସୂର୍ଯ୍ୟପରାଗ ଗୋଟିଏ ଦିନରେ ଘଟିବ, ଯାହା ଏକ ବିରଳ ସଂଯୋଗ ସୃଷ୍ଟି କରିବ। ଶନିଙ୍କର ଚଳନ ଏବଂ ସୂର୍ଯ୍ୟପରାଗ 12ଟି ରାଶିମାନଙ୍କ ମଧ୍ୟରୁ କିଛି ରାଶିଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇବ। ସେମାନଙ୍କ ଉପରେ ଶନିଦେବଙ୍କର ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପାବୃଷ୍ଟି ରହିବ। ବନ୍ଧୁଗଣ, 2025 ମାର୍ଚ୍ଚ 29 ତାରିଖ ଦିନ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ତେବେ ସୂର୍ଯ୍ୟପରାଗର ସମୟ କ'ଣ ରହିବ, ସୂର୍ଯ୍ୟପରାଗର ପ୍ରଭାବ ଆମ ଭାରତରେ ତଥା ଓଡ଼ିଶାରେ ରହିବ କି ନାହିଁ, ସୂର୍ଯ୍ୟପରାଗ ଏବଂ ଶନିଙ୍କ ଚଳନ ଦ୍ୱାରା କୁମ୍ଭ ରାଶି ଉପରେ କ'ଣ ପ୍ରଭାବ ରହିବ, ଏସବୁ କଥା ଆଜିର ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଏ ବର୍ଷର ଅର୍ଥାତ୍ 2025 ମସିହାର ଏହା ହେଉଛି ପ୍ରଥମ ସୂର୍ଯ୍ୟପରାଗ। ଏହା ସହ ଶନିଦେବ ଏହି ମାର୍ଚ୍ଚ 29 ତାରିଖରୁ 2.5 ବର୍ଷ ପର୍ଯ୍ୟନ୍ତ ମୀନ ରାଶିକୁ ଚଳନ କରିବେ। ତେବେ ଏହି ସୂର୍ଯ୍ୟପରାଗର ସମୟ କ'ଣ ରହିବ ଏବଂ ଏହା ଭାରତରେ ତଥା ଆମ ଓଡ଼ିଶାରେ ଦୃଶ୍ୟମାନ ହେବ କି ନାହିଁ? ଭାରତର ସମୟ ଅନୁସାରେ ସୂର୍ଯ୍ୟପରାଗ 29 ମାର୍ଚ୍ଚ ଶନିବାର ଦିନ 2ଟା 21 ମିନିଟରୁ ଆରମ୍ଭ କରି 6ଟା 14 ମିନିଟରେ ଶେଷ ହେବ। ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ସୂତକ ସମୟ ଲାଗିଥାଏ। ଦେଖନ୍ତୁ, ଯେହେତୁ 12 ଘଣ୍ଟା ପୂର୍ବରୁ ସୂତକ ସମୟ ଲାଗିଥାଏ, ତେଣୁ ଏହି ସୂର୍ଯ୍ୟପରାଗ ଭାରତରେ ପାଳନୀୟ ହେବ ନାହିଁ। ଏହା ଜର୍ମାନୀ, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, କାନାଡ଼ା, ପୂର୍ବ ଆମେରିକା ପ୍ରଭୃତି ସ୍ଥାନରେ ଦୃଶ୍ୟମାନ ହେବ, କିନ୍ତୁ ଆମ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ କି ପାଳନୀୟ ମଧ୍ୟ ନୁହଁ। କିନ୍ତୁ ସୂର୍ଯ୍ୟପରାଗ ସହ ଶନିଦେବଙ୍କର ଚଳନ ଦ୍ୱାରା 12ଟି ଯାକ ରାଶି ଉପରେ କିଛି ନା କିଛି ପ୍ରଭାବ ତ ନିଶ୍ଚୟ ପଡ଼ିବ। ଶନିଙ୍କ ଚଳନ କଥା ଯଦି ଆମେ କହିବା, ତେବେ ଶନିଙ୍କର ଏହି ଚଳନ ମାର୍ଚ୍ଚ 29 2025 ଠାରୁ 3 ଜୁନ 2027 ପର୍ଯ୍ୟନ୍ତ ପୁରା 2.5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ, ଯାହାର ପ୍ରଭାବ ସବୁ ରାଶି ଉପରେ ତ ରହିବ ହିଁ। ତେବେ ଆଜିର ଭିଡ଼ିଓରେ ଆମେ କୁମ୍ଭ ରାଶି ବିଷୟରେ ଜାଣିବା, କ'ଣ ରହିବ ଶନିଦେବଙ୍କର ଗୋଚରର ପ୍ରଭାବ କୁମ୍ଭ ରାଶି ଉପରେ। ବର୍ତ୍ତମାନ ଦେଖନ୍ତୁ, ଶନିଦେବ ଆପଣଙ୍କର କୁମ୍ଭ ରାଶି ଉପରେ ସାଢ଼େ ସାତିରେ ଚାଲୁଛନ୍ତି। ଆଗକୁ ମାର୍ଚ୍ଚ 29ରେ ଯେବେ ଶନିଦେବ ମୀନକୁ ଗୋଚର କରିବେ, ଆପଣଙ୍କ ରାଶିରେ ଶନିଙ୍କର ଶେଷ ଚରଣ ହେବ। କାହିଁକି ନା ଯେତେବେଳେ ସାଢ଼େ ସାତି ହୁଏ, ପ୍ରଥମ 2.5 ବର୍ଷ ଶନିଦେବ ମସ୍ତକରେ ରୁହନ୍ତି, ତାପରେ 2.5 ବର୍ଷ ହୃଦୟରେ ରୁହନ୍ତି ଏବଂ ଶେଷ 2.5 ବର୍ଷ ପାଦରେ ରୁହନ୍ତି। ତେଣୁ ଶନିଦେବଙ୍କର ସାଢ଼େ ସାତି ଆପଣଙ୍କ ପାଦରେ ରହିବେ। ଯିବା ସମୟରେ ଶନିଦେବ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରିକି ଯାଆନ୍ତି। ତେଣୁ ଅନ୍ତିମ ଚରଣରେ ବିଶେଷ ରୂପରେ ଆର୍ଥିକ ସୁଖ ସେ ପ୍ରଦାନ କରିଥାନ୍ତି। ଆଗରୁ ଶନିଦେବ ଆପଣଙ୍କ ରାଶିରେ ଥିଲେ, ବର୍ତ୍ତମାନ ମୀନ ରାଶିକୁ ଯିବେ, ଆପଣଙ୍କ ଦ୍ୱିତୀୟ ଘରକୁ ଗୋଚର କରିବେ ବା ଦ୍ୱିତୀୟ ଶନି ହେବେ। ତେଣୁ ଶାସ୍ତ୍ର କହନ୍ତି, ଦ୍ୱିତୀୟ ଗୋଚରେ ଶନି ଧନ ଧାନ୍ୟ ସୁଖଦାୟିକା। ଏଥିରୁ ତ ଆପଣମାନେ ବୁଝି ଯାଇଥିବେ, ଦ୍ୱିତୀୟ ଘରକୁ ଶନି ଯିବାର ଅର୍ଥ ଧନ, ଧାନ୍ୟ ଏବଂ ସୁଖ ପ୍ରଦାନ। ତେଣୁ ଆପଣଙ୍କୁ ଆଶାତୀତ ଧନ ପ୍ରଦାନ କରିବେ ଶନିଦେବ।
ଏହି 2.5 ବର୍ଷ ଭିତରେ ଜମି, ଭୂମି ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏମିତିରେ ବି ତ ଆପଣଙ୍କ ରାଶିର ଇଷ୍ଟଦେବ ହେଉଛନ୍ତି ଶନିଦେବ, ତାହା ସହ ଆପଣଙ୍କ ପାଦରେ ରହିବାକୁ ଯାଉଛନ୍ତି। ତେଣୁ best of the best result ପ୍ରଦାନ କରିବେ ଆପଣଙ୍କୁ। ଏହି 2.5 ବର୍ଷ ଭିତରେ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବେ ସେ। ମନବାଞ୍ଛିତ କର୍ମ, ଆପଣଙ୍କର ଯେଉଁ କର୍ମ କରିବା ପାଇଁ ଆପଣ ଚାହିଁବେ, ସେଥିରେ ସଫଳତା ପ୍ରଦାନ କରିବେ। ଯେହେତୁ ଶନିଦେବ ଆପଣଙ୍କର ତୃତୀୟ ଚରଣରେ ରହିବେ, ଆପଣଙ୍କୁ ଅଧିକ ପରିଶ୍ରମ ହେବ, ଆପଣ ଯାତ୍ରା କରିବେ। ଦେଖନ୍ତୁ ଆଜ୍ଞା, ପରିଶ୍ରମ ନ କଲେ, କର୍ମ ନ କଲେ କିଛି ବି ହୁଏ ନାହିଁ, କିଛି ବି ମିଳେ ନାହିଁ। କର୍ମ ତ କରିବା ପାଇଁ ପଡ଼ିବ, କିନ୍ତୁ ପରିଶ୍ରମ ଠାରୁ, କର୍ମ ଠାରୁ ଅଧିକରୁ ଅଧିକ ଫଳ ଆପଣଙ୍କୁ ଶନିଦେବ ପ୍ରଦାନ କରିବେ। କ୍ୟାରିୟର କ୍ଷେତ୍ରରେ ଯିଏ ଯେଉଁଠାରେ ବି ଥାଆନ୍ତୁ, ପ୍ରାଇଭେଟ ସେକ୍ଟରରେ ଥାଆନ୍ତୁ ବା ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଆନ୍ତୁ ବା ବ୍ୟବସାୟ ବାଣିଜ୍ୟ କାରବାର କରନ୍ତୁ ବା ବିଦ୍ୟାର୍ଥୀ ହୁଅନ୍ତୁ, ସମସ୍ତଙ୍କ କର୍ମକ୍ଷେତ୍ରରେ ଏହି 2.5 ବର୍ଷ ଭିତରେ କ୍ୟାରିୟରରେ ଡେଭଲପ୍ ହେବ। କାରଣ କର୍ମର ଦେବତା ହେଉଛନ୍ତି ଶନିଦେବ। ଯଦି ଶନିଦେବଙ୍କର ଦୃଷ୍ଟି କଥା ଆମେ କହିବା, ଶନିଦେବଙ୍କର ତିନୋଟି ଦୃଷ୍ଟି ଥାଏ, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ଯଦି ଶନିଦେବଙ୍କର ତୃତୀୟ ଦୃଷ୍ଟି କୁମ୍ଭ ରାଶି ଉପରେ ରହିବା କଥା ଆମେ କହିବା, ତାହେଲେ ଶନିଦେବ ଆପଣଙ୍କ ରାଶିର ଚତୁର୍ଥ ଘରକୁ ଦୃଷ୍ଟି ରଖିବେ। ଚତୁର୍ଥ ଘର ସୁଖ ସମୃଦ୍ଧିର ଘର ହେଇଥାଏ। ତେଣୁ ଶନିଦେବ ଆପଣଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିବେ। ଏହା ସହ ଭୂମି, ଜମି, ଯାନବାହନ ଇତ୍ୟାଦି ପ୍ରାପ୍ତ କରିବାର ଆପଣଙ୍କର ଯୋଗ ରହୁଛି। ଯଦି ନୂତନ ଜାଗା କି ଯାନବାହନ କିଣିବାର ଅଛି, ତେବେ ଏହି ସମୟରେ ଆପଣଙ୍କୁ କିଣିବାର ସୁଯୋଗ ସେ ପ୍ରଦାନ କରିବେ। ଯଦି ସପ୍ତମ ଦୃଷ୍ଟି କଥା ଆମେ ଦେଖିବା, ଆପଣଙ୍କର ଅଷ୍ଟମ ଘରେ ଶନିଙ୍କର ସପ୍ତମ ଦୃଷ୍ଟି ରହିବ। ଶନିଙ୍କର ଅଷ୍ଟମ ଘର ଉପରେ ଦୃଷ୍ଟି ରହିବା ଟିକିଏ ଖରାପ ହେଇଥାଏ, ଟିକିଏ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଇପାରେ, କିନ୍ତୁ ବିଶେଷ କିଛି ଅସୁବିଧା ହେବ ନାହିଁ, ଚିନ୍ତା କରନ୍ତୁ ନାହିଁ। ଯଦି ଆମେ ଦଶମ ଦୃଷ୍ଟିକୁ ଦେଖିବା, ଆପଣଙ୍କର ଲାଭ ଘରେ ଶନି ରହୁଛନ୍ତି। ଯେହେତୁ ଶନିଦେବ ଆପଣଙ୍କ ରାଶିର ଅଧୀଷ୍ଟ, ତେଣୁ ସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରଦାନ କରିବେ। ଯଦି ବିଦେଶରେ ପାଠ ପଢ଼ିବା ପାଇଁ ଚାହୁଁଥିବେ, ସଫଳ ହେବେ। ଚାକିରି ପାଇଁ ଚେଷ୍ଟା କରୁଥିବେ, ସଫଳତା ମିଳିବ। ବ୍ୟାପାର ବାଣିଜ୍ୟ କରିବା ପାଇଁ ଚାହୁଁଥିଲେ ମଧ୍ୟ ଏହି 2.5 ବର୍ଷ ଭିତରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଦେଖନ୍ତୁ ବନ୍ଧୁଗଣ, ଶନିଦେବ ଆପଣଙ୍କର ସବୁ କ୍ଷେତ୍ରରେ ମଙ୍ଗଳ କରିବେ, ନିଶ୍ଚିତ ହେଇକି ରୁହନ୍ତୁ। ଏହା ଥିଲା 29 ମାର୍ଚ୍ଚର ସୂର୍ଯ୍ୟପରାଗ ସମ୍ବନ୍ଧିତ କିଛି ତଥ୍ୟ ଏବଂ ଶନିଙ୍କର ମୀନ ରାଶିକୁ ଚଳନ ଏବଂ ଶନିଙ୍କ ଚଳନ ଦ୍ୱାରା କୁମ୍ଭ ରାଶି ଉପରେ ପଡ଼ିବାକୁ ଯାଉଥିବା ପ୍ରଭାବ ବିଷୟର କିଛି ତଥ୍ୟ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ଶନିଦେବ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।